ଉତ୍ତରପ୍ରଦେଶରେ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳାରେ ଓଡ଼ିଶାର ତୀର୍ଥଯାତ୍ରୀମାନଙ୍କୁ ସହଜରେ ପହଞ୍ଚିବାକୁ ଓଏସ୍ଆରଟିସି ପକ୍ଷରୁ ହାଇ ଏଣ୍ଡ ପ୍ରିମିୟମ୍ ବସ୍ ସେବା ଆରମ୍ଭ ହୋଇଛି। ଆସନ୍ତା 13ରୁ ଫେବୃଆରୀ 26 ତାରିଖ ଯାଏଁ ଏହି ସ୍ୱତନ୍ତ୍ର ଭଲଭୋ ବସ୍ ପୁରୀ, ସମ୍ବଲପୁର, ଭବାନୀପାଟଣା ଓ ବ୍ରହ୍ମପୁର ସହରରୁ ଉତ୍ତରପ୍ରଦେଶର ଅଯୋଧ୍ୟାକୁ ଯିବ।
ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ସ୍ପେଶାଲ ସ୍କିମ୍। କିଛି 13 ତାରିଖ ଜାନୁଆରୀ ଠାରୁ 28 ଫେବୃଆରୀ ପର୍ଯ୍ୟନ୍ତ ମହାକୁମ୍ଭ ଯେଉଁ ଏତେ ବଡ଼ ମେଳା ହେଉଛି, ଧାର୍ମିକ ମେଳା, ତାକୁ ଓଡ଼ିଶାବାସୀଙ୍କୁ ଯୋଗାଯୋଗର ଗୋଟେ ସୁବିଧା କରିବା ପାଇଁ ଆମ ପାଖକୁ ଦାୟିତ୍ୱ ଦିଆହେଇଛି। ଆମେ ତାର ଦାୟିତ୍ୱ ବହନ କରିଛୁ। ସେ ଦାୟିତ୍ୱକୁ ଏ ପ୍ରକାର ଆମେ ନିର୍ବାହିଛୁ ଯେ ଆମେ 12 ତାରିଖଠୁ ଆରମ୍ଭ କରୁଛୁ ଓଡ଼ିଶାର ବିଭିନ୍ନ ଚାରିଟା ଜାଗାରୁ ବସ୍ ଯାତ୍ରା। ଗୋଟେ ପୁରୀ, ଗୋଟେ ଭୁବନେଶ୍ୱର, ଗୋଟେ ବିଶାଖା କ'ଣ ଭବାନୀପାଟଣା, ଆଉ ଗୋଟେ ସମ୍ବଲପୁର। ତ ଏଇ ଚାରିଟା ଜାଗାରୁ ଯେଉଁ ଗାଡ଼ି ବାହାରିବ, ତା ପାଇଁ ଅନଲାଇନରେ ବୁକିଂ ବ୍ୟବସ୍ଥା ରହିଲା। ଯେଉଁ ରାସ୍ତାରେ ଯିବେ ବା ଯେଉଁମାନେ ଯାତ୍ରୀମାନେ, ସେ ରିଟର୍ଣ୍ଣ କଲାବେଳକୁ ତାଙ୍କର ଚଏସ୍ ଅଛି, ସେମ୍ ଗାଡ଼ିରେ ରିଟର୍ଣ୍ଣ କରିପାରନ୍ତି ବା ପୂର୍ବର ଗାଡ଼ିରେ ରିଟର୍ଣ୍ଣ କରିପାରନ୍ତି। ତାଙ୍କର ଯିବା ବେଳକୁ ଆମେ ରହଣିର ସ୍ଥାନ କେଉଁଠି, ସକାଳର ନିତ୍ୟକର୍ମ, ଗାଧୁଆ, ଅନ୍ୟାନ୍ୟ ଟିଫିନ୍, ଏସବୁ ବ୍ୟବସ୍ଥା ଆମର ଟିକେଟ୍ରେ ଇନପୁଟ୍ କରୁଛୁ। ତାଙ୍କୁ ଆମେ ଶାକାହାରୀ ଭୋଜନ ଦେବା ସହିତ ତାଙ୍କର ଯେଉଁ ରାତିରେ ବିଶ୍ରାମ ପାଇଁ ଡର୍ମେଟ୍ରିର ସୁବିଧା ରଖିଛୁ। କାହାକୁ ଯଦି ଅଧିକ ଦରକାର ପଡ଼ିବ, ସେମାନେ ଅନ୍ୟ ଚଏସ୍ କରିପାରନ୍ତି। ଏତଦ୍ ବ୍ୟତୀତ ଏ ଯାତ୍ରାକୁ ସୁଗମ କରିବା ପାଇଁ ଆମର ଗୋଟେ ଡ୍ରାଇ ରନ୍, ପ୍ରଥମେ ଖାଲି ଗାଡ଼ି ଯାଇକି କେତେ ସମୟ ଲାଗୁଛି, କେଉଁଠି ଷ୍ଟପେଜ୍ ରହିବ, କ'ଣ ଡିଟେଲ୍ ଆମେ ଗୋଟେ ଡାଇରେକ୍ସନ୍ ଦେଇଥିଲେ, ଆମେ ସେ ଅନୁସାରେ କଭର୍ କରିକି ଆସିଛୁ। କେଉଁ କେଉଁ ଷ୍ଟପେଜ୍ ଦେଇକି ଯିବ, ଗଲାବେଳକୁ କେତେ ହର୍ଡଲ୍ସ ଅଛି, ଏସବୁ ଦେଖିବା ପାଇଁ ଡିଟେଲ୍ କଥା କଲା ପରେ ଏବେ ଆମର ଡେଡିକେଟେଡ଼ ଲୋକ ବି ଗାଡ଼ିରେ ଯିବ ଜଣେ। ପ୍ରତ୍ୟେକ ଯେତେବେଳେ ରୁଟ୍ ବାହାରିବ, ଆମକୁ ନିର୍ଦ୍ଦେଶ ମିଳିଛି ଯେ ଯେତେବେଳେ ଗାଡ଼ି ଭୁବନେଶ୍ୱରର ଚାରିଟା ଜାଗାରୁ ଛାଡ଼ିବ, ଓଡ଼ିଶାର ଚାରିଟା ଜାଗାରୁ ଛାଡ଼ିବ, ତ ସେତେବେଳେ ସବୁ ବସ୍ରେ ଆମର ଷ୍ଟାଫ୍ ଜଣେ ଜଣେ ଥିବେ। ଏତଦ୍ ବ୍ୟତୀତ ୟୁପିରେ ଆଉ ମଝିରେ ପଡ଼ୁଛି ଆମର ମଧ୍ୟପ୍ରଦେଶ ଆଉ ଛତିଶଗଡ଼, ଏସବୁ ରାଜ୍ୟମାନଙ୍କରେ ଆମର ଟିମ୍ ବି ରହିବେ। କନେକ୍ସନ୍ ବିଚ୍ଛିନ୍ନ ହେବ ନାହିଁ, ସବୁ କନେକ୍ଟେଡ଼ ହେଇକି ରହିବା। ଏବଂ ଆମର ଡେଡିକେଟେଡ଼ ୱେବସାଇଟ୍ରେ ଆମେ ନାମ ଦେଇଛୁ, ଏଇ ନମ୍ବରରେ କଥା ହେଲେ ବି ତା ସହିତ ତଥ୍ୟ। ଆମର ଚାରିଟା ରୁଟ୍ରୁ ବାହାରୁ, ଚାରିଟା ଷ୍ଟେସନରୁ ବାହାରିବ। ହପ୍ତାରେ ଦୁଇଥର ଲେଖାଁ ଗାଡ଼ି ବାହାରିବ। ଯଦି ବୁକିଂର ଡେନ୍ସିଟି ବଢ଼ୁଛି, ତାହେଲେ ଆମେ ଆହୁରି ଅଧିକ ସଂଖ୍ୟାରେ ଗାଡ଼ି ଚଲେଇବୁ। 24 ଘଣ୍ଟା ଭିତରେ ଗାଡ଼ି ପହଞ୍ଚିବ। ଆଉ ସେଠି ବୁଲିବା ପାଇଁ ଆଉ ଯାହା ସମୟ ରହୁଛି, ତା ସହିତ ଯାତ୍ରୀମାନଙ୍କର ଯଦି ଚଏସ୍ ରହିବ, ସେମ୍ ଗାଡ଼ିରେ ବି ନ ଫେରିକି ତା ପରବର୍ତ୍ତୀ ଗାଡ଼ିରେ ବି ଫେରିପାରିବେ। ଅନଲାଇନରେ ଟିକେଟ୍ ଆଭେଲେବୁଲ୍ କରିକି ଯାଇପାରିବେ। ଏଥିରେ ମହିଳାମାନଙ୍କୁ ଶୁଣିଥାନ୍ତୁ, ଏଥିରେ ମହିଳାମାନଙ୍କୁ ଆମେ 50% ଅଫ୍ ରଖିଛନ୍ତି। ଏଇଟା ବି ଅଧେ ନିର୍ଦ୍ଦେଶ ଅଛି ସେ ଗାଡ଼ିରେ ଯିବା ପାଇଁ।
ସାର୍, ବୁକିଂର କେମିତି କ'ଣ ପ୍ରୋସେସ୍ ରହିବ?
ଅନଲାଇନରେ ବୁକିଂ କରିବେ ସବୁ, ଅନଲାଇନ୍ ବୁକିଂ। ହଁ।
କେତେ କ'ଣ ମାନେ ଫିସ୍ ରଖାଯାଇଛି ୟା ପାଇଁ?
ସେଇଟା ଭେରି କରିବ, କିଏ କେଉଁ ଷ୍ଟପେଜରୁ ବାହାରୁଛି। ପାଖାପାଖି 5500 କି 600 ଏମିତି ଆସିଯିବ।
ଷ୍ଟପେଜ ଟୁ ଷ୍ଟପେଜ ଭେରି କରିବ?
ନା, ଧରନ୍ତୁ ଆମର ଚାରିଟା ଲୋକେସନରୁ ଗାଡ଼ି ବାହାରୁଛି ନା, ସମ୍ବଲପୁର, ଆମର ଭବାନୀପାଟଣା, ବ୍ରହ୍ମପୁର ଆଉ ପୁରୀ।
ପ୍ରତି ରୁଟ୍ରେ ଦୁଇଟି ଲେଖାଏଁ ବସ୍ ଯିବା ଆସିବା ବ୍ୟବସ୍ଥା ହୋଇଛି। ପୁରୀରୁ ଅଯୋଧ୍ୟାକୁ ବସ୍ ଗଡ଼ୁଥିଲା ବେଳେ କୁମ୍ଭମେଳା ପାଇଁ ଅନ୍ୟ ତିନୋଟି ସହରରୁ ଅଯୋଧ୍ୟାକୁ ଯାତାୟାତ କରିବ। ଯାତ୍ରୀମାନେ osrtc.org website କିମ୍ବା ଓଏସ୍ଆରଟିସି ଆପ୍ ଜରିଆରେ ଟିକେଟ୍ ବୁକିଂ କରିପାରିବେ। ନଚେତ୍ ଏସବୁ ବସ୍ଷ୍ଟାଣ୍ଡରେ ଥିବା ଓଏସ୍ଆରଟିସି ଟିକେଟ୍ କାଉଣ୍ଟରରେ ମଧ୍ୟ ଟିକେଟ୍ କାଟିହେବ। ଯାତ୍ରୀଙ୍କ ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଏବଂ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ତେବେ ଏଥିରେ ମହିଳା ତୀର୍ଥଯାତ୍ରୀଙ୍କ ପାଇଁ ଟିକେଟ୍ ଦର 50% କମ୍ ରହିବ ବୋଲି ଅତିରିକ୍ତ ଶାସନ ସଚିବ ଲକ୍ଷ୍ମୀକାନ୍ତ ସେଠୀ ସୂଚନା ଦେଇଛନ୍ତି।